ସମ୍ବଲପୁରକୁ ପୁଣି ଫେରିଛି ଜଣ୍ଡିସ୍। ସମ୍ବଲପୁରର ପେନ୍ସନପଡ଼ା ଓ ମାୟାବଗିଚା, କୁମ୍ଭାରପଡ଼ା ଭଳି ବସ୍ତି ଅଞ୍ଚଳରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। 2014 ମସିହାରେ ଜଣ୍ଡିସ୍ ଆତଙ୍କକୁ ଲୋକେ ଭୁଲି ପାରିନଥିବା ବେଳେ ଏବେ ପୁଣି ଜଣ୍ଡିସ୍ ମାତିଛି। 2014 ମସିହାରେ ସମ୍ବଲପୁର ସହରରେ ଆତଙ୍କ ଖେଳାଇଥିବା ଜଣ୍ଡିସ୍ ପୁଣି ଫେରିଛି। ସହରର ତିନୋଟି ଅଞ୍ଚଳରେ ଜଣ୍ଡିସ୍ ରୋଗୀ ଚିହ୍ନଟ ହେଲା ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ପେନ୍ସନପଡ଼ା ଓ ମାୟାବଗିଚା, କୁମ୍ଭାରଗଡ଼ା ବସ୍ତିରେ ଜଣ୍ଡିସ୍ ରୋଗ ଚିହ୍ନଟ ହେବା ପରେ ପାଣି ପାଇପ୍ ଲାଇନ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ବ୍ୟକ୍ତିଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। କେତେକ ସ୍ଥାନରେ ପିଇବା ପାଣି ବି ପରୀକ୍ଷା କରାଯାଉଛି। ମହାନଗର ନିଗମ ତରଫରୁ ସହରରେ ଥିବା ନାଳଗୁଡ଼ିକୁ ନିୟମିତ ସଫା କରାଯାଉଛି।
ଆଜ୍ଞା, ଆଜି ନୁ 20 ଦିନ ହେଇଗଲାନ। ଆଗ ଜ୍ୱର ଆଣିଲା, ବଡିଟା ପେନ୍ ହେଲା ଆର୍ ବଥା ହଉଥିଲା। ହେଲେ ଯାଇକରି ଟ୍ରିଟମେଣ୍ଟ କରାଇ ସାଗିପଡ଼ା ଡାକ୍ତର ଡାଲମିଆନୁ 2 ଦିନ ମେଡିସିନ ଖାଇଲା ପରେ ବି ଠିକ ନା ହେଲା। ତାପରେ ବ୍ଲଡ ଟେଷ୍ଟ କରିକି ଜଣ୍ଡିସଟା ଟେଷ୍ଟ କରାଲି ବୋଲେ ଜଣା ପଡିଲା କି ଜଣ୍ଡିସ୍ ବାହାରିଛି ବୋଲି। ଆମର ପଡ଼ାରେ ହେଇଗଲାନ 20-25 ଲୋକ ହେଇଗଲାନ। ହଁ, 20-25 ଲୋକ ହେଇଗଲାନ।
ନାଲି ସଫା ଆଜ୍ଞା କମ ସେ କମ ହେଲାନ 8-10 ବରଷ ଆମର ପଡ଼ାରେ ନାଲି ସଫା ନାଇଁ ହୁଏ। କେନ୍ସି ପ୍ରୋବ୍ଲେମ, କେନ୍ସି ଫେଷ୍ଟିଭାଲ ହେଲେ ଆମେ ଯାଇକରି କମ୍ପ୍ଲେନ କଲେ ମାତ୍ର ନା ଲାଗି ଆସିକରି ସଫା କରିଦେସନ୍, ପ୍ରପର ସଫା ନାଇଁ ହୁଏ। ଆମର ନାଲିଟା ଆଜ୍ଞା 5 ଫିଟ୍ ଡିପ୍ ଅଛେ, କିନ୍ତୁ ସେମାନେ ଯେନ୍ ଲେବର ମାନେ ଆସୁଛନ୍, ସେମାନେ ଉପରେ ଉପରେ ଟିକେ ଟିକେ ସଫା କରିକି ପଲେଇ ଯାଉଛନ୍, ଆଉ ପୁରା କମ୍ପ୍ଲିଟ ସଫା ନାଇଁ କରବାର।
20 ଦିନରୁ ଅଧିକ ହେବ ପଡ଼ାରେ ଜଣ୍ଡିସ୍ ଲାଗି ରହିଥିବା ବେଳେ 20ରୁ 25 ଜଣ ଆକ୍ରାନ୍ତ ହୋଇଛନ୍ତି। ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ସମ୍ବଲପୁରରେ ବିକ୍ରି କରାଯାଉଥିବା ଗୁପଚୁପ୍ ଠେଲାଗୁଡ଼ିକର ପାଣି ମଧ୍ୟ ଯାଞ୍ଚ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଯେଉଁ ଆମେ ସବୁ କହିଛୁ ସ୍ୱାସ୍ଥ୍ୟ ବିଷୟରେ, ହାତ ଧୋଇକି ଖାଦ୍ୟ ଖାଇବା, ତାପରେ ପାଣିକୁ ଫୁଟେଇ ପିଇବା, ତା ଛଡ଼ା ମଳ ତ୍ୟାଗ କରିବା ପାଇଁ ଯେଉଁଠି ବାହାରକୁ ଯିବା ପାଇଁ ଯେଉଁ ପାଇଖାନା ବ୍ୟବହାର କରିବା ପାଇଁ। ଗୁପଚୁପ ଠେଲାର ଆମେ ସାମ୍ପୁଲ ନେବୁ, ତାର ପାଣିର ସାମ୍ପୁଲ ନେବୁ, ସେ ପାଣିର ସାମ୍ପୁଲ ନେଇ ଆମେ ଟେଷ୍ଟ କରିବୁ। ସେଥିପାଇଁ ଆମେ ନିର୍ଦ୍ଦେଶ ଦିଆହେଇଛି।
ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ତତ୍ପରତା ପ୍ରକାଶ ନ କଲେ ପୁଣି ସମ୍ବଲପୁର ସହରକୁ ଜଣ୍ଡିସ୍ ବିପଦ ମାଡ଼ି ଆସିବାର ଆଶଙ୍କା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।